ଖୋର୍ଦ୍ଧା ବ୍ଲକ ସାମ୍ନାରେ ବିଜେପିର ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,70,000 ହିତାଧିକାରୀମାନଙ୍କ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କୁ ନ ମିଳି ବାଟମାରଣା ହୋଇଥିବାରୁ ଜନ ଅସନ୍ତୋଷ ଦେଖାଦେବାରୁ ଆଜି ଖୋର୍ଦ୍ଧା ବ୍ଲକ ସାମ୍ନାରେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଖୋର୍ଦ୍ଧା ବିଧାନମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଏହା ବିରୋଧରେ ନାରା ଦେବା ସହ କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜଙ୍କ ସମେତ ଅନ୍ୟ କର୍ମୀମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏହାର ଅନୁଧ୍ୟାନ କରିବାକୁ ଦାବିପତ୍ର ଦେଇଥିଲେ।
ଦେଖନ୍ତୁ, ରାଜ୍ୟ ବିଜେପି ପକ୍ଷରୁ ସମଗ୍ର ଓଡ଼ିଶାରେ 314 ଗୋଟି ବ୍ଲକରେ ଆଜି 7, 8, 9 ଜୁଲାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲକରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରିଛନ୍ତି, ଦଳୀୟ କର୍ମୀମାନେ ବାଣ୍ଟି ନେଇଯାଇଛନ୍ତି। ଏକାନ୍ନବର୍ତ୍ତୀ ପରିବାର ଭିତରେ 4 5 ଘର ଆବଣ୍ଟନ ହେଇଛି, କିନ୍ତୁ ଯୋଗ୍ୟ ହିତାଧିକାରୀଟି ବାଦ ପଡ଼ିଛି। ଅନେକ ଗରିବ ଲୋକ ଏଥିରୁ ବାଦ ପଡ଼ିଛନ୍ତି। ମୋଦି ଦେଇଛନ୍ତି ପ୍ରତ୍ୟେକ ଗରିବ ମୁଣ୍ଡ ଉପରେ 2022 ମସିହା ସୁଦ୍ଧା ଛାତଟିଏ ରହିବ। ସେ ଯୋଜନାକୁ ରାଜ୍ୟ ସରକାର ବାଟବଣା କରୁଛନ୍ତି। ବ୍ଲକ ପ୍ରଶାସନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପରିଣତ ହେଇଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ବ୍ଲକ ଆଗରେ ପ୍ରତୀକ ଧାରଣା ଦେଇଥିଲା ଏବଂ ଦାବିପତ୍ର ଆମେ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଯଦି ଏହାର କିଛି ସୁଫଳ ନ ମିଳେ, ଆଗାମୀ ଦିନରେ କୋଭିଡ଼ କଟକଣା ହଟିଲା ପରେ ଜୋରଦାର ଆନ୍ଦୋଳନ, ଜନ ଆନ୍ଦୋଳନ କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ।
ଆଜି ଭାରତୀୟ ଜନତା ଖୋର୍ଦ୍ଧା ବ୍ଲକର ଘେରାଉ ଥିଲା ଏବଂ ସାରା ରାଜ୍ୟରେ 314 ବ୍ଲକରେ ଆଜି ଘେରାଉ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଦାବି ଯେ ସାଧାରଣ ଗରିବ ଲୋକଟିଏ ପକ୍କା ଆବାସ ଯୋଜନା ପାଉ ଏବଂ ଏ ଆବାସ ଯୋଜନା ସାଧାରଣ ଲୋକଟିଏ ପାଉ। କିନ୍ତୁ ଆଗାମୀ ଦିନରେ ଯଦି ଏ ଯୋଜନା ଠିକ୍ ଗରିବ ଲୋକଙ୍କ ସାଙ୍ଗେ ନ ପହଞ୍ଚେଇ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଖୋର୍ଦ୍ଧା ବ୍ଲକକୁ ଜନ ଆନ୍ଦୋଳନ କରିବ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।